ନମସ୍କାର ଭାଇମାନେ, ମୁଁ ଆପଣଙ୍କ ପ୍ରିୟ କାଳିଆ ଭାଈନା ମୁନା।
ଆରେ ଭାଇ ନାଇଁ ରେ।
ହଁ।
1, 2, 3। ସର୍ବପ୍ରଥମେ ଆମର ବଉଳ ଝୋଳି ତରଫରୁ ସମସ୍ତ ୟୁଟ୍ୟୁବର ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣ ଆସିଥିବାରୁ। ଏବଂ ଆମ ଗାଁରେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ଶ୍ରୀ ରାମନବମୀ ଯାତ୍ରା ଉପସ୍ଥିତ ହେଇଛି 17 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ। 17 ତାରିଖରେ ଆମର ଯାନପଟରେ ହେଇଥିଲା। ପୁଣି 18 ତାରିଖ ଦିନ ଦୁଇ ପାର୍ଟି ରଜା ନାଟକ ହେଇଥିଲା, ଗୋଟେ ଲୁଦୁଲୁଦି ଆଉ ଗୋଟେ ସାହସପୁର। ତ ଦୁଇ ପାର୍ଟି ଯାକ ବହୁତ ଭଲ ଖେଳିଛନ୍ତି। ସେଇଟା ପାଖାପାଖି 12 ଘଣ୍ଟା 13 ଘଣ୍ଟା ହେଇଥିଲା। ରାତ୍ର 12ଟା ଅଧେ ସମୟରେ ସରିଥିଲା। ପୁଣି 12ଟା ଅଧରୁ ଆମର ଗାଁର ବିଶାଳ ବଡ଼ ପଟୁଆର ବାହାରିଥିଲା। ତ 12ଟା ଅଧରୁ ସକାଳ 7ଟା 9ଟା ପର୍ଯ୍ୟନ୍ତ ହେଇଥିଲା। ପୁଣି ସେଦିନ ଆମର ମେଲାଣି, ଯୋଉ ଗାଁରେ ଆମର ପ୍ରତ୍ୟେକ ବର୍ଷ ଭଳି ମେଲାଣି ଥିଲା, ସେଇଟା ମେଲାଣି ହେଇଥିଲା। ପୁଣି ରାତ୍ର 10 ଘଣ୍ଟା ସମୟରେ ଦୁଇ ପାର୍ଟି ରାମାୟଣ ପ୍ରତିଷ୍ଠିତ ହେଇଥିଲା। ଗୋଟେ ହେଉଛି ମୋହନା, ଆଉ ଗୋଟେ ହେଉଛି ଭୀଷ୍ମଗିରି। ତ ଦୁଇ ପାର୍ଟିର ଆମର ନିର୍ଦ୍ଦେଶକ ହେଉଛନ୍ତି ମୋହନ ମାଷ୍ଟରଙ୍କର, ମୋହନାଙ୍କର ସନାତନ ଆଜ୍ଞା ଏବଂ ଭୀଷ୍ମଗିରିର ମୋହନ ସାର୍। ତ ଯୋଉ ଦୁଇ ପାର୍ଟି ଉପସ୍ଥିତ ହେଇଥିଲା, ଦୁଇ ଜଣ ଯାକ ବହୁତ ବଢ଼ିଆ ଖେଳିଛନ୍ତି। ଆମେ କାହାକୁ କିଏ କହୁନୁ ଯେ ଇଏ ଅଧିକ ଖେଳିଛି, ଆମେ କହୁନୁ କି ସିଏ ଅଧିକ କରିଛି କି ସିଏ କମ୍ କରିଛି କି ଇଏ କହୁନୁ। ଦୁଇ ଜଣ ଆମର ବହୁତ ବଢ଼ିଆ ଖେଳିଛନ୍ତି। ତ ଆମ ଗାଁରେ ପ୍ରଥମ ଥର ପାଇଁ କପ୍ର ରଖାହେଇଥିଲା। ତ ସେଇ କପ୍ଟା ଆମର ଯେଉଁ ଗ୍ରାମ୍ୟ କମିଟି ମାନେ ଅଛନ୍ତି, ତ ସେଇଟାକୁ ସେମାନେ ଦାୟିତ୍ୱ ନେଇଥିଲେ। ତ ସେ ଯୋଉ ଦୁଇଟା କପ୍ ରଖାହେଇଥିଲା, ଆମର ମୋହନ ସାର୍ଙ୍କୁ ଯେତିକି ସମ୍ମାନିତ କରାହେଇଛି, ଆମର ସନାତନ ଆଜ୍ଞା ସେତିକି ସମ୍ମାନିତ କରାହେଇଛି। କାହାକୁ ଆମେ ୱିନର ବୋଲି ଘୋଷଣା କରୁନୁ। ଦୁଇ ଜଣ ବହୁତ ସମାନ ଭାବରେ ଖେଳିଛନ୍ତି ଏବଂ ଆମର ଉଭୟ ଭଲ ଭାବରେ ଖେଳିଛନ୍ତି, କିଛି ଅସୁବିଧା।
ପ୍ରଶାନ୍ତ ଭୂୟାଁ, ତମେ ଟିକେ କଣ କହିବ? ବାରେ ତୁ ଗୋଟେ ମେନ୍ ଅଧିକାରୀ ନା।